ଗଞ୍ଜାମ ଜିଲ୍ଲାର ଛତ୍ରପୁର ମ୍ୟୁନିସିପାଲିଟିରେ ଆର୍ଯ୍ୟପଲ୍ଲୀ ପଞ୍ଚାୟତର ମିଶ୍ରଣ ପ୍ରକ୍ରିୟାକୁ ବିରୋଧ କରି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଶହ ଶହ ପଞ୍ଚାୟତବାସୀ। ଏହାସହ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ ଭୋଟ ବର୍ଜନ କରିବା ସହିତ ପଞ୍ଚାୟତରେ ଥିବା ସମସ୍ତ ସ୍କୁଲ ଓ ସରକାରୀ କାର୍ଯ୍ୟାଳୟ ବନ୍ଦ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। ଆର୍ଯ୍ୟପଲ୍ଲୀ ପଞ୍ଚାୟତ ମ୍ୟୁନିସିପାଲିଟିରେ ମିଶାଇବା ପାଇଁ ଗ୍ରାମବାସୀଙ୍କ ସହ ଆଲୋଚନା ହୋଇନାହିଁ, କୌଣସି ପଲ୍ଲୀ ସଭା ମଧ୍ୟ କରାଯାଇ ନାହିଁ। ଏପରିକି ପଞ୍ଚାୟତର ସରପଞ୍ଚଙ୍କୁ ନ ଜଣାଇ ଏଭଳି ନିଷ୍ପତ୍ତି ନିଆଯାଇଥିବାରୁ ପଞ୍ଚାୟତର ଜନସାଧାରଣମାନେ ଏହାକୁ ବିରୋଧ କରିଛନ୍ତି। ପୂର୍ବରୁ ଏନେଇ ସରକାରଙ୍କ ନିକଟରେ ଦାବି କରାଯାଇଥିଲେ ମଧ୍ୟ ସରକାର ସେମାନଙ୍କ କଥା ନ ଶୁଣିବାରୁ ସେମାନେ ଆଜି ବାଧ୍ୟ ହୋଇ ପୁଣି ଥରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘେରାଉ କରିଛନ୍ତି। ସେମାନଙ୍କ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ସାର୍, ଆଜି ଆଇଛୁ ଆମେ ନ ଜଣେଇକିରି ଆମ ପଞ୍ଚାୟତ, ଆମ ଆର୍ଯ୍ୟପଲ୍ଲୀ ଗାଁକୁ କାହାକୁ ନ ଜଣେଇକିରି ମ୍ୟୁନିସିପାଲିଟିରେ ମିଶେଇବା ପାଇଁ ଆମର ଖବର ଅଛି। ଯେତେବେଳେ ଆମେ ଜାଣିଲୁ ମ୍ୟୁନିସିପାଲିଟିରେ ମିଶଉଛନ୍ତି ବୋଲି, ଆରଥର ଆମେ ଆସିକିରି ନୋଟି ମାନେ ଲେଟର ଦେଇଥିଲୁ ସରକାରଙ୍କୁ, ତଥାପି ଶୁଣିଲେନି। ଆଉ ଥରେ ୱାର୍ଡରେ ଡିଭାଇଡ କରିଦେଇଛନ୍ତି ଆମ ପଞ୍ଚାୟତକୁ। ଆମେ ହଉଛୁ ଗରିବ କଟିକି ଆଜ୍ଞା। ଆମର ପଞ୍ଚାୟତରେ 90% ଲୋକଙ୍କର ପଟ୍ଟା ନାହିଁ, କିଛି ନାହିଁ, ସୁବିଧା ନାହିଁ ଆଜ୍ଞା। ତଥାପି ଆମେ ରାଜସ୍ୱ ଆଇନରେ ଆମେ ବହୁତ ସୁଖରେ ଅଛୁ ଆଜ୍ଞା। ଯଦି ସଡନଲି ମ୍ୟୁନିସିପାଲିଟିରେ ମିଶେଇଥାନ୍ତା, ଗାଁକୁ ଆସିକିରି ପଲ୍ଲୀ ସଭା କରିଥାନ୍ତା, ଲୋକଙ୍କୁ ବୁଝେଇଥାନ୍ତା, ଲୋକଙ୍କୁ ବୁଝେଇକିରି କରିବା କଥା ନା, କାହାକୁ ନ ଜଣେଇକିରି, ନୋଟିସ ନ କରିକିରି ପଞ୍ଚାୟତକୁ ମ୍ୟୁନିସିପାଲିଟିରେ ମନିଚ ମିଶଉଛନ୍ତି ଆଜ୍ଞା। ମ୍ୟୁନିସିପାଲିଟିରେ ମିଶେଇଲେ ଆମେ ଅସୁବିଧା ହବ ଆଜ୍ଞା। ଆମେ ମ୍ୟୁନିସିପାଲିଟି ମିଶେଇବାକୁ ଦବୁନି। ଯଦି ମିଶିବ, ଆଗାମୀ ଦିନରେ ବହୁତ ଲଢେଇ ହବ ଆଜ୍ଞା। ହଁ, କମ୍ପଲସରି ଆଜ୍ଞା। ଯଦି ମନିଚା ମିଶେଇବେ, ଆଗାମୀ ଦିନରେ ଆମେ ଭୋଟ ଦେବୁନି। ଭୋଟ କିଏ ନମିନେସନ ଆମ ପଞ୍ଚାୟତରେ ପକେଇବୁନି। ଆମେ ଏଇଟା କରିଦେବୁ, ଡିସାଇଡ କରିଦେବୁ, ନମିନେସନ ପକେଇ ଇଲେକ୍ସନ ଆମେ ବନ୍ଦ କରିଦେବୁ ଆଜ୍ଞା।
ପୂର୍ବତନ ସମିତି ସଭ୍ୟ ଆର୍ଯ୍ୟପଲ୍ଲୀ ପଞ୍ଚାୟତର। ଆମେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ଅଫିସ ଆଗରେ ଅଛୁ। ଆମେ ଗତ 7 ତାରିଖ ଜାନୁଆରୀ ମାସରେ ଆମର ଆର୍ଯ୍ୟପଲ୍ଲୀ ପଞ୍ଚାୟତକୁ ଛତ୍ରପୁର ମ୍ୟୁନିସିପାଲିଟିରେ ମିଶ୍ରଣ ନ କରିବା ପାଇଁ ଆମେ ଦାବିପତ୍ର ଦେଇଛୁ। ଏମିତି 5 ଗୋଟି ପଞ୍ଚାୟତ ନେଇ ହଜାର ହଜାର ଲୋକଙ୍କୁ ଧରିକିରି ଆମେ ଜିଲ୍ଲା ପ୍ରଶାସନ ଦେଇଥିଲୁ। ବର୍ତ୍ତମାନ ବି ଆଜି ଦିନରେ ମଧ୍ୟ ଆର୍ଯ୍ୟପଲ୍ଲୀ ପଞ୍ଚାୟତର ସ୍ୱତନ୍ତ୍ର ଭାବେ ଆମେ ଦାବିପତ୍ରରେ ଶୋଭାଯାତ୍ରା କରି ଆମେ ଦେବାକୁ ଯାଉଛୁ। ଆମର ଗୋଟିଏ ଦାବି ଅଛି, ଆର୍ଯ୍ୟପଲ୍ଲୀ ପଞ୍ଚାୟତକୁ ଛତ୍ରପୁର ମ୍ୟୁନିସିପାଲିଟିରେ ମିଶ୍ରଣ ନ କରିବା। ଦ୍ୱିତୀୟରେ, ଆମର ପଞ୍ଚାୟତର ଅଧିକାଂଶ ଲୋକ ମତ୍ସ୍ୟଜୀବୀ ମାନେ ସମୁଦ୍ର ଉପରେ ନିର୍ଭର କରନ୍ତି। କଟିକିଆ ଲୋକ, ସେମାନେ ଅନ୍ୟ ରାଜ୍ୟକୁ ଯାଇକି ସେଠି ମଧ୍ୟ କଟୁଛନ୍ତି। ସେଥିପାଇଁ ଆମେ ମ୍ୟୁନିସିପାଲିଟି ହେଲେ ବହୁତ ଲୋକ ଅସୁବିଧା ହେବେ, ବହୁତ ଲୋକ ମରିବେ, ଅଶାନ୍ତି ବାତାବରଣ ହେବ। ଆମେ ନିଷ୍ପତ୍ତି କରୁଛୁ, ଆଗାମୀ ଦିନରେ ଭୋଟ ବର୍ଜନ କରିବୁ। ଆମେ ଅନୁରୋଧ କରୁଛୁ ଜିଲ୍ଲା ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ଆମର ଯେମିତି ପଞ୍ଚାୟତ ଅଛି ସେମିତି ପ୍ରକାର ଥାଉ, ଆମେ ସୁଖ ଶାନ୍ତିରେ ଅଛୁ। ମ୍ୟୁନିସିପାଲିଟି ଯଦି ହୁଏ, ଆମେ ବହୁତ ଗରିବ ମତ୍ସ୍ୟଜୀବୀ ମାନେ ବହୁତ ହଇରାଣ ହରକତ ହେବେ। ସମସ୍ତ ପ୍ରକାର ନିଷ୍ପତ୍ତି ନେଇଛୁ। ଆଜି ଯଦି ନିଷ୍ପତ୍ତି ନ ଦିଅନ୍ତି, ପଲ୍ଲୀ ସଭା, ଗ୍ରାମ ସଭା ନ କରନ୍ତି, ଆଗାମୀ ଦିନରେ ଆମେ ଆଗାମୀ 20 ତାରିଖ ଦିନ 5 ଗୋଟି ପଞ୍ଚାୟତର 3000ରୁ ଉର୍ଦ୍ଧ୍ୱ ମହିଳା, ଛାତ୍ର ଛାତ୍ରୀ ସମସ୍ତେ ଆମେ ଆସିକି ରାଜରାସ୍ତାରେ ଏଠି ସଂଗ୍ରାମ କରିବୁ।
ଆର୍ଯ୍ୟପଲ୍ଲୀ ପଞ୍ଚାୟତକୁ ଛତ୍ରପୁର ମ୍ୟୁନିସିପାଲିଟିରେ ମିଶିବାକୁ ଯାଉଛନ୍ତି। ତେଣୁକରି ଆମର ମ୍ୟୁନିସିପାଲିଟିରେ ମିଶେଇଲେ ଆମର ପଞ୍ଚାୟତବାସୀ ସବୁ ବହୁତ ହଇରାଣ ହେବେ। ଯେହେତୁ ଆମର 90 ଭାଗ ଘର ପଟ୍ଟା ନାହିଁ ଲୋକଙ୍କର। ଆମେ ବାରମ୍ବାର ପ୍ରଶାସନ ପାଖରେ ଏଠି ସବୁ ଖବର ପହଞ୍ଚିଛି, ହେଲେ ମଧ୍ୟ କୌଣସି କଥା କରୁନାହାନ୍ତି। ପୁଣି ଲୋକମାନେ, ଗରିବ ଲୋକମାନେ ସମୁଦ୍ରକୁ ମତ୍ସ୍ୟ କରିବା ମାରିବାକୁ ଯାଉଛନ୍ତି। ବର୍ତ୍ତମାନ ସରକାରଙ୍କର ଯୋଉ ପ୍ରକାର ଯୋଉ କଇଁଛ ସୁରକ୍ଷା ବିଷୟରେ ସେଗୁଡାକ ବନ୍ଦ ରଖିବାରୁ ଲୋକମାନେ ବାହାରକୁ ପଳାଉଛନ୍ତି। ସହମତି କିଛି ନାହିଁ, ସହମତି। ହଁ, ମନୋଜ ନୋଟିସ କାଟିଛି। କୌଣସି ଆମର ପଞ୍ଚାୟତ ପଲ୍ଲୀ ସଭା ନାହିଁ କି ଜନଶୁଣାଣି ନାହିଁ, କୌଣସି ବିଷୟ ନାହିଁ। ଯାହା ହେଲେ ବି ପଲ୍ଲୀ ସଭା କରି ଜନଶୁଣାଣି ତ କରିବା କଥା ନା। ଆମେ ଆଗାମୀ ଦିନରେ ଯଦି ଏଇଟା କିଛି ନ ହଉଛି, ଆମେ ସବୁ ସରକାରୀ ବେସରକାରୀ ସବୁ ବନ୍ଦ କରିବୁ ସବୁ ଜାଗା। ଆଉ
ପଞ୍ଚାୟତରେ ବସବାସ କରୁଥିବା ବହୁ ଜନସାଧାରଣଙ୍କ ଘରର ପଟ୍ଟା ନାହିଁ, ତଥାପି ସେମାନେ ଗ୍ରାମାଞ୍ଚଳ ଭାବେ ବେଶ୍ ଖୁସି ଅଛନ୍ତି। ଏଣୁ ଆର୍ଯ୍ୟପଲ୍ଲୀ ପଞ୍ଚାୟତକୁ ମ୍ୟୁନିସିପାଲିଟିରେ ନ ମିଶାଇବା ପାଇଁ ସେମାନେ ଦାବି କରିଛନ୍ତି। ଛତ୍ରପୁରରୁ ସୁଜୟ ଦଳଙ୍କ ରିପୋର୍ଟ, ଏନ୍ଟିଭି।